ସେପଟେ ଫନି କେବଳ ଚାଷୀର ଘର ଫସଲ ଭାଙ୍ଗି ନାହିଁ, ଭାଙ୍ଗି ଦେଇଛି ମେରୁଦଣ୍ଡ। କେମିତି ଫସଲ ପୁଣି ଠିଆ କରିବେ, କେମିତି ବ୍ୟାଙ୍କ ସୁଝିବେ, ବ୍ୟାଙ୍କର ଋଣ ଶୁଝିବେ ଓ ଗାଁ ମହାଜନର ଋଣ ଶୁଝିବ ଓ କେମିତି ଶୁଝିବେ ହାତଉଧାରି, ସେହି ଚିନ୍ତାରେ ଚାଷୀ।
ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା କୃଷି ଜିଲ୍ଲାର ବେଣାପୁର, ଅରଖପୁର, ପଟୁଣିଆ, କୁଣ୍ଡଳ, ସଇକା, ହରିପୁର, ଖଡ଼ିଅଙ୍ଗ ପ୍ରଭୃତି ଅନେକ ଗାଁର ଫସଲ କିଆରୀର ଦୃଶ୍ୟ। କେଉଁଠି ଆଖୁ କିଆରୀ ଫନିର ବାତ୍ୟା ମାଡ଼ରେ ନଷ୍ଟ ହୋଇଛି ତ କେଉଁଠି ଫନି ପରବର୍ତ୍ତୀ ବର୍ଷାରେ ପାଣି ମାଡ଼ିଯାଇ ଉଜୁଡ଼ି ଯାଇଛି। ଚାଷୀ କ୍ଷେତକୁ ଆସିଲା ବେଳକୁ ସମ୍ବରଣ କରିପାରୁନାହିଁ ନିଜର ଆଖି ଲୁହକୁ। କେଉଁଠି ଚାଷୀ ଉଜୁଡ଼ା ଫସଲ ଭିତରୁ ନିଜର ଦାନା ଖୋଜୁଛି ତ କିଏ ଅପେକ୍ଷା କରିଛି ସରକାରୀ ପ୍ୟାକେଜକୁ। କେଉଁଠି କୃଷି ବିଭାଗ ପହଞ୍ଚି ଉଜୁଡ଼ା ଫସଲର ଆକଳନ କଲାଣି ତ କେଉଁଠି ପହଞ୍ଚି ନାହାନ୍ତି କୃଷି ବିଭାଗ କର୍ମଚାରୀ।
ଆଖୁ ଚାଷ 8 ଏକର କରିଥିଲି। ସେଇଥିରେ ପିଲା ପାଠ ପଢ଼ନ୍ତି, ଘର ଚଳେ। ବାତ୍ୟାରେ ସବୁ ନଷ୍ଟ ହେଇଗଲା। ଆଉ ସରକାର ଯଦି ଆର କିଛି ପଦକ୍ଷେପ ନ ନେବେ।
3 ଏକର ମୁଗ ବୁଣିଥିଲି, ସେ ବାତ୍ୟାରେ ସବୁ ଏକଦମ ବାଡ଼େଇ ଦେଲା, ସବୁ ଗଜା ହେଇଗଲା ସବୁ। ଖର୍ଚ୍ଚରୁ ପ୍ରାୟ ମୁଁ 30,000 ଭଳିଆ ଟଙ୍କା ଖର୍ଚ୍ଚ କରିଥିଲି।
ଏ ଉଜୁଡ଼ା ଆଖୁ କିଆରୀ ହେଉଛି ବେଣାପୁର ଗାଁର ଅନେକ ଚାଷୀଙ୍କର, ଯେଉଁମାନେ ଗାଁ ଜମି ମାଲିକଙ୍କୁ ମଣ ପିଛା 18,500 ଟଙ୍କାରେ ଭଡ଼ା ଆଣି ଆଖୁ ଚାଷ କରିଛନ୍ତି। ଏ ହେଉଛନ୍ତି ସାନ ବ୍ରାହ୍ମଣୀ ଗାଁର ମାଧବ ମଲ୍ଲିକ ଏବଂ ସୁରଥ ମଲ୍ଲିକ, ଯେଉଁମାନେ ଭାଗରେ ଜମି ଆଣି ମୁଗ ଚାଷ କରିଥିଲେ। ଏହି ଫସଲ ଅମଳ ପଇସାରେ ଚାଲେ ସେମାନଙ୍କ ଘର, ବନ୍ଧୁବାନ୍ଧବ ଓ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ। ସାହୁକାରର ହାତ ଉଧାରୀ ଓ ବ୍ୟାଙ୍କ ଋଣ ଆଣି ଏମାନେ ଫସଲ କରିଥିଲେ। ଫନି ସବୁ ଉଜାଡ଼ି ଦେଇଛି। ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ହଜାର ହଜାର ଭାଗ ଚାଷୀ।
3-4 ଏକର ବିଲ ମୁଗ ବୁଣିଥିଲି। ମୁଗ ସବୁ କିଛି ପାଣିରେ ବୁଡ଼ି ନଷ୍ଟ ହେଇଗଲା, ପଚିଗଲା। ଆଉ ଯେତିକି ଉପର ଥିଲା ସେ ସବୁ ବାତ୍ୟା ବାଡ଼େଇଦେଲା, ତା ଦେହରେ ଫଳ ଛୁଇଁ ଫୁଇଁ କିଛି ନାହିଁ। ବହୁତ କଷ୍ଟ ଲାଗୁଛି। ଖୁଣ୍ଟି ଖୁଣ୍ଟି 5 ଗୁଣ୍ଠ ବିଲ ଖୁଣ୍ଟିଲେ ଗୋଟାଏ ଗୋଛା ହେଉଛି, ତା ଦେହରେ ମୁଗ ଗଉଣେ 2 ଗଉଣେ ଖଣ୍ଡେ ବାହାରୁନି।
ତ ଉଧାରି ମୋର 1.5 ଲକ୍ଷ କରିଛି, ସୁଦିଆ ନେଇକି ଆସିଛି। 3 ଟଙ୍କିଆ ସୁଦିଆରେ ମୁଁ 1.5 ଲକ୍ଷ ଆଣିଛି। ଫନି ଆମର ଏମିତି ନଷ୍ଟ କରିଦେବ ବୋଲି ଆମ ଧାରଣା ନଥିଲା। ଆମ ଆଖୁ ଟିକେ ବଡ଼ ହେଇଯାଇଥିଲା, ତେଣୁ ଭାଙ୍ଗି ଚୁନା କରିଦେଲା। ଆଉ ସରକାର ଲୋକ କେହି ଆସିନାହାନ୍ତି। ସରକାର ଲୋକ ଫୋନ୍ କରିଥିଲେ, କହିଲେ ତମର ଆମେ ଜାଣିଛୁ ତମ ଏରିଆ ଆଖୁ ହେଇଛି, କ୍ଷତି ହେଇଛି, ଆମେ ଆପଣଙ୍କ ନାଁରେ ସବୁ ଲେଖିକି ଦେବୁ।
ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟଙ୍କ ରିପୋର୍ଟ, MBC news.